ରସାୟନ ବିଜ୍ଞାନ କ୍ଷେତ୍ରରେ ନୋବେଲ ପୁରସ୍କାର ଘୋଷଣା। ତିନି ଜଣ ରସାୟନ ବିଜ୍ଞାନୀଙ୍କୁ ମିଳିବ ନୋବେଲ ପୁରସ୍କାର। ଆମେରିକାର ତିନି ଜଣ ରସାୟନ ବିଜ୍ଞାନୀଙ୍କୁ ମିଳିବ ଏହି ପୁରସ୍କାର। ସେମାନେ ହେଉଛନ୍ତି ମୋଙ୍ଗି ଜି ବାୱେଣ୍ଡି, ଲୁଇସ୍ ଇ ବ୍ରୁସ୍, ଆଲେକ୍ସି ଏଲ୍ ଏକିମୋଭ। ସିନ୍ଥେସିସ୍ ଅଫ୍ କ୍ୱାଣ୍ଟମ୍ ଡଟ୍ସ କ୍ଷେତ୍ରରେ ରହିଛି ସେମାନଙ୍କର ବିଶେଷ ଅବଦାନ। Royal Swedish Academy of Science ପକ୍ଷରୁ ଏହି ଘୋଷଣା କରାଯାଇଛି। ପୁଣି ଥରେ ନଜର ପକାଇଦେବା ସେ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ନୋବେଲ ପୁରସ୍କାର ରସାୟନ ବିଜ୍ଞାନ କ୍ଷେତ୍ରରେ ଘୋଷଣା କରାଯାଇଛି। ତିନି ଜଣ ରସାୟନ ବିଜ୍ଞାନୀଙ୍କୁ ମିଳିବ ଏହି ପୁରସ୍କାର। ଆମେରିକାର ତିନି ଜଣ ରସାୟନ ବିଜ୍ଞାନୀଙ୍କୁ ଏହି ପୁରସ୍କାର ମିଳିବ। ମୋଙ୍ଗି ଜି ବାୱେଣ୍ଡି, ଲୁଇସ୍ ବ୍ରୁସ୍, ଆଲେକ୍ସି ଏଲ୍ ଏକିମୋଭ। ସିନ୍ଥେସିସ୍ ଅଫ୍ କ୍ୱାଣ୍ଟମ୍ ଡଟ୍ସ କ୍ଷେତ୍ରରେ ରହିଛି ବିଶେଷ ଅବଦାନ ଏମାନଙ୍କର। Royal Swedish Academy of Science ପକ୍ଷରୁ ଏହି ଘୋଷଣା କରାଯାଇଛି। ଏବେ ତିନି ଜଣଙ୍କୁ ଏହି ପୁରସ୍କାର ମିଳିବ। ରସାୟନ ବିଜ୍ଞାନ କ୍ଷେତ୍ରରେ ଏମାନଙ୍କୁ ପୁରସ୍କାର ମିଳିବ ବିଶେଷ ଅବଦାନ ପାଇଁ। ରସାୟନ ବିଜ୍ଞାନ କ୍ଷେତ୍ରରେ ଏହି ତିନି ଜଣଙ୍କ ନାଁ ବର୍ତ୍ତମାନ ଘୋଷଣା କରାଯାଇଛି। ତିନି ଜଣ ରସାୟନ ବିଜ୍ଞାନୀଙ୍କୁ ଏହି ପୁରସ୍କାର ମିଳିବ। ଆମେରିକାର ଏହି ତିନି ଜଣ ରସାୟନ ବିଜ୍ଞାନୀ, ସେମାନେ ହେଉଛନ୍ତି ମୋଙ୍ଗି ଜି ବାୱେଣ୍ଡି, ଲୁଇସ୍ ଇ ବ୍ରୁସ୍, ଆଲେକ୍ସି ଏଲ୍ ଏକିମୋଭ। ସିନ୍ଥେସିସ୍ ଅଫ୍ କ୍ୱାଣ୍ଟମ୍ ଡଟ୍ସ କ୍ଷେତ୍ରରେ ସେମାନଙ୍କର ରହିଛି ବିଶେଷ ଅବଦାନ। Royal Swedish Academy of Science ପକ୍ଷରୁ ଏହି ଘୋଷଣା କରାଯାଇଛି। ଏ ତିନି ଜଣଙ୍କ ନାଁ ବର୍ତ୍ତମାନ ଘୋଷଣା କରାଯାଇଛି। ରସାୟନ ବିଜ୍ଞାନ କ୍ଷେତ୍ରରେ ସେମାନଙ୍କ ଦକ୍ଷତା, ସେମାନଙ୍କ ଅଭିଜ୍ଞତା ଓ ସେମାନଙ୍କ ଅବଦାନ ପାଇଁ ତାଙ୍କୁ ପୁରସ୍କୃତ କରାଯିବ। ନୋବେଲ ପୁରସ୍କାର ଘୋଷଣା କରାଯାଇଛି। ସେମାନଙ୍କ ନାଁ ବର୍ତ୍ତମାନ ସାମ୍ନାକୁ ଆସିସାରିଛି। ଏହି ନୋବେଲ ବିଜ୍ଞାନୀମାନେ ହେଉଛନ୍ତି, ନୋବେଲ ପୁରସ୍କାର ପ୍ରାପ୍ତ ବିଜ୍ଞାନୀମାନେ ହେଉଛନ୍ତି ଆମେରିକାର, ତିନି ଜଣ ଯାକ ଆମେରିକାର। ଏମାନେ ହେଉଛନ୍ତି ମୋଙ୍ଗି ଜି ବାୱେଣ୍ଡି, ଲୁଇସ୍ ଇ ବ୍ରୁସ୍, ଆଲେକ୍ସି ଏଲ୍ ଏକିମୋଭ। ସିନ୍ଥେସିସ୍ ଅଫ୍ କ୍ୱାଣ୍ଟମ୍ ଡଟ୍ସ କ୍ଷେତ୍ରରେ ରହିଛି ବିଶେଷ ଅବଦାନ। Royal Swedish Academy of Science ପକ୍ଷରୁ ଏହି ଘୋଷଣା କରାଯାଇଛି।